ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ନିଆଳିରୁ ଗତକାଲି ସନ୍ଧ୍ୟା ସମୟରେ ଆମର ପ୍ରୟାଗ ଅଭିମୁଖେ ମହାକୁମ୍ଭରେ ସ୍ନାନ କରିବା ପାଇଁକି ଯାତ୍ରା ଆରମ୍ଭ କରିଛୁ। କାଲିଠାରୁ ଆଜି ଭିତରେ ଆସିବା ଭିତରେ ଆମେ ବର୍ତ୍ତମାନ ଅମ୍ବିକାପୁର ଠାରେ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁଣୁ। ଆଉ ମାତ୍ର 250ରୁ 300 କିଲୋମିଟର ଆମର ଅଛି ଯିବା ପାଇଁକି, ପହଞ୍ଚିବା ପାଇଁକି ଆମର। ଆମେ ଆମ ସାଥିରେ ଆମର ବଡ଼ ଭାଇ ମନୋଜ ଭାଇ ମଧ୍ୟ ଅଛନ୍ତି ଆମ ସାଥିରେ, ଆମର ସାରଥୀ। ଆମେ ସାଥିରେ ଅଛନ୍ତି ଆମର ସାନ ଭାଇ ପିଣ୍ଟୁ, କୁନା ଭାଇ, ଆମର ମିଟୁ ଭାଇ। ଆମେ ନିଆଳିର ପବିତ୍ର ନଦୀ ପ୍ରାଚୀ ତୁଠରୁ ଜଳ ଆଣି ଏବଂ ଆମର ଆରାଧ୍ୟ ଦେବତା ପ୍ରଭୁ ସୋମେଶ୍ୱରଙ୍କର ଠାରୁ ନିଆଳିର ପବିତ୍ର ମାଟି ଆଣି ଆମେ ମହାକୁମ୍ଭରେ ସ୍ନାନ କରିବା ପାଇଁକି ଆସିଛୁ। ଏଠି କଥାରେ ଅଛି ଯେ ମହାକୁମ୍ଭରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ପ୍ରାରବ୍ଧରେ ଯଦି କିଛି ଦୋଷ ତ୍ରୁଟି ଥାଏ, ସେଥିରେ ମଧ୍ୟ ଆମକୁ ସେଥିରୁ ଦୋଷରୁ ଦୋଷ ମୁକ୍ତି ମିଳେ ଏବଂ ପିତୃପୁରୁଷଙ୍କୁ ମଧ୍ୟ ଶାନ୍ତି ପ୍ରାପ୍ତି ହୁଏ। ଏବଂ ସେଠାରେ ଅନେକ ସାଧୁ ସନ୍ଥ ବାବା ଓ ମୁନି ଋଷିମାନେ ଯେଉଁମାନେ ବର୍ଷ ବର୍ଷ ଧରି ଜପ କରିଥାନ୍ତି, ସେଠାରେ ଜପ କରି ଯେତେବେଳେ ମହାକୁମ୍ଭରେ ଆସି ସ୍ନାନ କରନ୍ତି, ସେ ସ୍ନାନ କରିସାରିଲା ପରେ ଯେତେବେଳେ ସାଧାରଣ ଜନତାମାନଙ୍କୁ ଯେତେବେଳେ ମିଳେ, ସ୍ନାନ କରିବାର ସୁଯୋଗ ମିଳେ, ଆମେ ସେଇ ସୁଯୋଗ ନେବାକୁ ଯାଉଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଏ ମହାକୁମ୍ଭରେ ସ୍ନାନ କରିବା ପାଇଁକି ବହୁତ ଖୁସି ମଧ୍ୟ ଅଛୁ। ଆମେ ଏ ଯାତ୍ରାରେ ଯେତେ କଷ୍ଟ ହେଲେ ମଧ୍ୟ କାଲି ରାତିରେ ଆମେ ଆସିବା ସମୟରେ ରାସ୍ତାର ଯେହେତୁ ଖରାପ, ରାସ୍ତାର ମଧ୍ୟ କିଛି ରାସ୍ତା ବାଟରେ ପଡ଼ିଥିଲା, ଘାଟି ପଡ଼ିଥିଲା, ସେ ଘାଟିରେ ମଧ୍ୟ ଆମେ ରାତିରେ ଗତି କରିଥିଲୁ। ବହୁ ବିଳମ୍ବ ରାତିରେ ଆସିବା ଭିତରେ ମଧ୍ୟ ବହୁତ ଡର ମଧ୍ୟ ଲାଗିଥିଲା। ଆମେ ସମସ୍ତେ ରାତିରେ ଅନିଦ୍ରା ଥିଲୁ ଏବଂ ରାତି ଅନିଦ୍ରା ରହିକି ଆମେ ମହାକୁମ୍ଭ ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ତେଣୁ ଏ ମହାକୁମ୍ଭରେ ସ୍ନାନ କରିବାର ଆମକୁ ଗୋଟେ ସୁଯୋଗ ମିଳୁଛି। ଆମେ ନିଆଳିର ପବିତ୍ର ନଦୀ ପ୍ରାଚୀ ତଟରୁ ଜଳ ମହାକୁମ୍ଭରେ ପକାଇ ଏବଂ ନିଆଳିର ପବିତ୍ର ମାଟି ମହାକୁମ୍ଭରେ ପକାଇ ଆମେ ସ୍ନାନ କରିବୁ। ଆମେ ସ୍ନାନ କରି ଖାଲି ସ୍ନାନ କରିବୁନି, ସ୍ନାନରେ ଯେଉଁ ପୁଣ୍ୟ ମିଳିବ ସେ ପୁଣ୍ୟ ଆମେ ସମସ୍ତେ ଭାଗିଦାରୀ ସେଥିରେ ରହିବୁନି। ଆମେ ନିଆଳି ଅଞ୍ଚଳବାସୀ ପାଇଁକି, ସମସ୍ତଙ୍କ ପାଇଁକି ମଧ୍ୟ ପ୍ରାର୍ଥନା ରଖିବୁ ନିଶ୍ଚିନ୍ତ ରୂପରେ ଯେ ନିଆଳିର ଉନ୍ନତି, ନିଆଳିର ବିକାଶ ପାଇଁକି ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ସେଠାରୁ ଆମେ ଅଯୋଧ୍ୟା ଯିବାର ମଧ୍ୟ ଆମର ଯୋଜନା ରଖିଛୁ। ଏଇଟା ପ୍ରଭୁଙ୍କର ଇଚ୍ଛା, କ'ଣ ହେବ ଆମେ କହିପାରିବୁ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଲିଛି। ବିଭିନ୍ନ ଜାଗାରେ କେଉଁଠି ପାହାଡ଼ ପଡ଼ୁଛି, କେଉଁଠି ମାନେ ରାସ୍ତାରେ ଅଙ୍କା ବଙ୍କା ରାସ୍ତା ମଧ୍ୟ ପଡ଼ୁଛି। ଏ ରାସ୍ତାରେ ଯିବା ଆମମାନଙ୍କ ପାଇଁକି ନିଶ୍ଚିନ୍ତ କଷ୍ଟକର ସାଧ୍ୟ, କାହିଁକିନା ଆମ ପାଇଁକି ଯେହେତୁ ଏଇଟା ଏକ ମାନେ ପ୍ରଥମ ଯାତ୍ରା। ଆମେ ଯେହେତୁ ଟ୍ରେନ୍ର କୌଣସି ସୁବିଧା ନଥିଲା, ଫ୍ଲାଇଟ୍ର କୌଣସି ସୁବିଧା ନଥିଲା, ତେଣୁ ଆମେ ବାଇ ରୋଡ଼ ଯିବା ପାଇଁକି ଚେଷ୍ଟା କଲୁ ଏବଂ ବାଇ ରୋଡ଼ରେ ମଧ୍ୟ ଆସିବା ପାଇଁକି ଆସିଲୁ ମଧ୍ୟ। ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେଉଁଭଳି ଭାବରେ ଅଙ୍କା ବଙ୍କା ରାସ୍ତା ପଡ଼ୁଛି। ଏଭଳି ରାସ୍ତାରେ ଯିବା ବହୁତ କଷ୍ଟସାଧ୍ୟ। ତଥାପି ମଧ୍ୟ ବହୁତ ଅନେକ କୋଟି କୋଟି ଭକ୍ତମାନେ ମଧ୍ୟ ଏଠିକି ଏଇ ମହାକୁମ୍ଭରେ ସ୍ନାନ କରିବା ପାଇଁକି ଆସୁଛନ୍ତି। ଯେହେତୁ କାଲି ଏକ ପବିତ୍ର ଦିନ ଅଛି, ପୂର୍ଣ୍ଣମୀରେ ପୂର୍ଣ୍ଣମୀ ପଡ଼ୁଛି, ତେଣୁ ପୂର୍ଣ୍ଣମୀରେ ସ୍ନାନ କରିବାର ଗୋଟେ ଏକ ସୁଯୋଗ ଆମକୁ ମିଳିଛି। ତେଣୁ ଆମେ ନିଶ୍ଚିନ୍ତ ରୂପରେ ଏ ସୁଯୋଗକୁ କେବେ ହାତଛଡ଼ା କରିବୁ ନାହିଁ। ଆମେ ନିହାତି ଭାବରେ ସମୟ ପୂର୍ବରୁ ପହଞ୍ଚି ପୂର୍ଣ୍ଣମୀରେ ମହାକୁମ୍ଭରେ ସ୍ନାନ କରିବୁ। ତେଣୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପାହାଡ଼ ଜଙ୍ଗଲ ରାସ୍ତା ଦେଇକରି ଗତି କରୁଛି। ଅଙ୍କା ବଙ୍କା ରାସ୍ତାରେ ଗତି କରିବା କେତେ କଷ୍ଟସାଧ୍ୟ ଆପଣ ଦେଖିପାରୁଥିବେ। ପାହାଡ଼ କେମିତି ଜଙ୍ଗଲ, ଘନ ଜଙ୍ଗଲ ଭିତରେ ଆମେ ଯାତ୍ରା କରୁଛୁ। ଏ ଯାତ୍ରା ଭିତରେ ଆମେ ମଧ୍ୟ ରାତି ଏତେ ହେବାକୁ ଯାଉଛି, ସନ୍ଧ୍ୟା ଗଡ଼ି ଗଡ଼ି ଚାଲିଛି। ଏଠାରେ ଆମର ମଧ୍ୟ ଗାଡ଼ିରେ ପେଟ୍ରୋଲ ଯେହେତୁ ନାହିଁ, ପେଟ୍ରୋଲ ମଧ୍ୟ ପକାଇବା ସେ, କାହିଁକିନା ଆଗକୁ ଆମେ ଦେଖୁଛୁ ନ୍ୟୁଜ୍ରେ ମଧ୍ୟ ପେଟ୍ରୋଲର ମାନେ ମିଳୁନାହିଁ। ଆଗକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବାର ମଧ୍ୟ ଚାନ୍ସ ବହୁତ କମ୍ ଅଛି। ତେଣୁ ଆମେ ପେଟ୍ରୋଲ ପକାଇ ଗାଡ଼ିରେ ଏବଂ ଆମେ ଯାତ୍ରା ଅଭିମୁଖେ ଆରମ୍ଭ କରିଛୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ନିହାତି ରୂପରେ ଆମ ସହିତ ରହିଥାଉ। ଆମେମାନେ ସମସ୍ତେ ଏଇ ମହାକୁମ୍ଭରେ ସ୍ନାନ ସାରି ନିଆଳିରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନଙ୍କର ଆଶୀର୍ବାଦ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଟିକେ ହାଇ କରିଦେବେ, ସମସ୍ତେ ଜୟ ଶ୍ରୀରାମ କରିବେ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ସୋମେଶ୍ୱର।
ଜୟ ସୋମେଶ୍ୱର ବାବା। ତେଣୁ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଏବଂ ଆମର ମନୋଜ ଭାଇ ମଧ୍ୟ ଆମ ସାଥିରେ ଅଛନ୍ତି। ସେ ମଧ୍ୟ ବହୁତ କଷ୍ଟ କରିକି ଆମ ସାଥିରେ ଆମେ ଚାଲିଛୁ। ତାଙ୍କ ସାହସରେ ଆମେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛୁ। ତେଣୁ ଆମ ସାଥିରେ ପିଣ୍ଟୁ ଭାଇ, କୁନା ଭାଇ, ମିଟୁ ଭାଇ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଆଉ ଥରେ ମୁଁ ନମସ୍କାର କରୁଛି। ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ମହାକୁମ୍ଭରେ ଯାତ୍ରା ଅଭିମୁଖେ ବାହାରିଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मेला लगा है, आनंद लो। ऐसा सौभाग्य द्वारा है कब।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे।
नहीं, उसमें भी ऊपर भी है, नीचे भी है। हाँ, ठीक है ना, दूर की खींचो।
ଜୟ ସୀତାରାମ।
ଜୟ ଶ୍ରୀରାମ।
जय श्री राम।
ଜୟ ସୀତା मैया की ଜୟ ଶ୍ରୀ ରାମ।
जय। जय श्री राम।
पापा जी को वाला फोन दे दो।